ଆଉ ମାମୁଁକୁ ଲଙ୍ଗଳା ହେଇକି ଫଟୋ ଦେଖେଇବ, ତାହେଲେ ସେ ଗ୍ରହଣ କରିବେ କିଏ? ଆମେ ଏଇଟା ସହିପାରୁନୁ, କାରଣ ଆମେ ହିନ୍ଦୁର ନା।
ଆଉ ସେ ତାଙ୍କର ଏମିତି ଅସଭ୍ୟ କଥାବାର୍ତ୍ତା, ତାଙ୍କ ବୋହୂ ତାଙ୍କ ମାମୁଁ ସହିତ ମାନେ ଅସଭ୍ୟ ବ୍ୟବହାର, ମାନେ କଥାବାର୍ତ୍ତା ଠିକ୍ ନାହିଁ ତାଙ୍କର। ଯେଉଁଟାକି କୁସଭ୍ୟା ଯେମିତି ଆମର ସମସ୍ତ ଗାଁକୁ ପ୍ରଭାବ।
ଟିକେ ଆପଣ ବି ଭାବନ୍ତୁ ତ, ଆପଣ ନୂଆ ନୂଆ ବାହା ହୋଇଥିବେ ଆଉ ଚଉଠି ରାତିରେ ଆପଣ ଯେତେବେଳେ ରୁମ୍ ଭିତରକୁ ପଶିବେ, ହଠାତ୍ ଆପଣ ଦେଖିବେ ଯେ ଆପଣଙ୍କ ସ୍ତ୍ରୀ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ତା ନିଜ ମାମୁଁକୁ ମୋବାଇଲରେ ଭିଡ଼ିଓ କଲ୍ କରିଥାଏ। ଆଉ ସେତେବେଳେ ସେସବୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିବ? ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲାରେ। ଗାଁରେ ନୂଆ ନୂଆ ବାହା ହୋଇଥିବା ବୋହୂ ରାତିରେ ପୁରାପୁରି ଭାବରେ ଉଲଗ୍ନ ହୋଇ ନିଜ ମାମୁଁ ସହ ଭିଡ଼ିଓ କଲ୍ରେ କଥା ହେବା ସହ ତାର ଉଲଗ୍ନ ଶରୀରକୁ ମଧ୍ୟ ତା ନିଜ ମାମୁଁକୁ ଦେଖାଉଛି। ତା ସହିତ ଗାଁର ସବୁ ଯୁବକମାନଙ୍କୁ ମଧ୍ୟ ସେ ବୋହୂ ଜଣକ ଖରାପ କରିଦେଉଛି, ଯାହାକୁ ନେଇକି ଗ୍ରାମର ମହିଳାମାନେ ସେ ବୋହୂକୁ ଗାଁରେ ରଖାଇ ଦେବେନି ବୋଲି ଥାନାରେ ଯାଇକି ବୋହୂ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି। ତା ସହିତ ଆପଣମାନେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ, ଏନେଇ ଗାଁର ମହିଳାମାନେ ସେ ବୋହୂ ବିଷୟରେ କ'ଣ କହୁଛନ୍ତି।
ଧର ନାରୀ ଜଣେ ବିବାହ ହେଇକିରି ଆସିଛି, ଯାହା ବି ସେ କରିଥାଉ ଆମର ବେଳେ ବିବାହ ହେଲା ପରେ ଏଇଟା ତାର ସମ୍ଭବ ନୁହେଁ, ତାର ସୁଧୁରି ଯିବା ଆବଶ୍ୟକ।
ମହିଳାମାନଙ୍କ କହିବା କଥା ଯେ ଏ ବୋହୂ ଯଦି ଗାଁରେ ରହିବ, ତାହେଲେ ସବୁ ପିଲାମାନଙ୍କୁ ଖରାପ କରିଦେବ। ତେବେ ଏଭଳି ନିଜ ସ୍ୱାମୀ ଥାଉ ଥାଉ ନିଜ ମାମୁଁକୁ ନିଜ ଉଲଗ୍ନ ଶରୀର ଦେଖାଇବା କ'ଣ ଠିକ୍? ଆପଣମାନଙ୍କୁ କ'ଣ ଲାଗୁଛି? ଏସବୁ ଠିକ୍ ଲାଗୁଛି ନା ଏସବୁ ଭୁଲ ଲାଗୁଛି? ଆପଣଙ୍କୁ ଯାହା କିଛି ବି ଲାଗୁଛି, ଆପଣଙ୍କ ମତାମତ।